ରାତି ୧୧ଟା। ବନ୍ଧୁଙ୍କୁ ଭେଟିବାକୁ ହୋଟେଲକୁ ଆସିଥିଲେ ନର୍ସ। ରୁମ୍ ନମ୍ବର ଥିଲା ୧୦୫। ହେଲେ ନର୍ସ ଜଣକ ଭୁଲରେ ୧୦୫ ବଦଳରେ ୨୦୫ ରୁମ୍ର କବାଟ ଠକଠକ କରିଥିଲେ। ଆଉ କବାଟ ଫିଟିବା ମାତ୍ରେ ସେ ଜାଣିବାକୁ ପାଇଥିଲେ ସେ ଅନ୍ୟ ରୁମ୍କୁ ଆସିଯାଇଛନ୍ତି। ଏତିକି ଭାବି ଫେରି ଯାଉଥିବା ବେଳେ କିନ୍ତୁ ସେମାନେ ତାଙ୍କୁ ଆଉ ଯିବାକୁ ଦେଇନଥିଲେ। ଆଉ ତାପରେ ଘଟିଥିଲା କିଛି ଏମିତି। ମାତ୍ର ସାମାନ୍ୟ ଭୁଲ ପାଇଁ ଯୌନ ପିପାସୁଙ୍କ ଶିକାର ହେଲେ ନର୍ସ। ମଦ ପିଇଲେ, ପୁଣି ସହିଲେ ଅକଥନୀୟ ନିର୍ଯାତନା। ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗରରେ ମହିଳାଙ୍କୁ ଗ୍ୟାଙ୍ଗରେପ୍ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ସେହି ସ୍ଥାନରେ ଜଣେ ମହିଳା ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାମ କରନ୍ତି। କିଛିଦିନ ହେବ ମହିଳା ଜଣକ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ଯାହାକୁ ନେଇ ସେ ଜଣେ ବନ୍ଧୁଙ୍କୁ କିଛି ଆର୍ଥିକ ସହାୟତା ମାଗିଥିଲେ। ଆଉ ସେହି ବନ୍ଧୁ ତାଙ୍କୁ ହୋଟେଲରେ ରୁମ୍କୁ ଡାକିଥିଲେ। ହେଲେ ମହିଳା ଜଣକ ସେହି ରୁମ୍ ଯିବା ପରିବର୍ତ୍ତେ ଅନ୍ୟ ରୁମ୍କୁ ଭୁଲରେ ଚାଲିଯାଇଥିଲେ। ସେଠାରେ ଥିବା 3 ଜଣ ମଦ୍ୟପ ତାଙ୍କୁ କିନ୍ତୁ ସେଠାରୁ ଯିବାକୁ ଦେଇନଥିଲେ। ତାଙ୍କୁ ଭିତରକୁ ଜୋର ଜବରଦସ୍ତ ଡାକି ମଦ ପିଇବାକୁ ବାଧ୍ୟ କରିଥିଲେ। ଆଉ ତାପରେ ଦେଇଥିଲେ ଅକଥନୀୟ ଯୌନ ନିର୍ଯାତନା। ଭୋର ସମୟରେ ମହିଳା ଜଣକ କବାଟ ଖୋଲିବାରେ ସଫଳ ହୋଇଥିଲେ। ଆଉ ଏହାପରେ ପୋଲିସରେ ଦେଇଥିଲେ ଖବର। ଅଭିଯୋଗ ମୁତାବକ ସେହି 3 ଜଣଙ୍କୁ ଗିରଫ କରିଛି ପୋଲିସ। ଭାରତୀୟ ନ୍ୟାୟ ସଂହିତାର ଧାରା ଅନୁଯାୟୀ ଗ୍ୟାଙ୍ଗରେପ୍, ଅସଭ୍ୟ ଭାବେ ବ୍ୟବହାର, ଅପରାଧିକ ଧମକ ପାଇଁ ପୋଲିସ ସେମାନଙ୍କୁ ଗିରଫ କରିଛି। ଏହି 3 ଜଣ ଆରୋପି ସାଙ୍ଗ ଅଟନ୍ତି। ମଦ ପିଇବା ପାଇଁ 3 ଜଣ ହୋଟେଲରେ ଏକାଠି ହୋଇଥିଲେ। ଆଉ ମଦ ପିଇ ଘଟାଇଥିଲେ ଏମିତି କିଛି ଜଘନ୍ୟ ଅପରାଧ। ତେବେ ସେହି ପୀଡ଼ିତାଙ୍କର ଏକ ଛୋଟ ଝିଅ ଥିବା ମଧ୍ୟ କହିଛି police. Bureau report, Argus digital.